ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ମିଶନ ଶକ୍ତିରେ କାର୍ଯ୍ୟରତ ସିଆର୍ପିସିଏମ୍ ଆସୋସିଏସନର ବିଭିନ୍ନ ଦାବିକୁ ନେଇ ଉପସ୍ଥାପନ। ଜନସାଧାରଣଙ୍କୁ ସେବା ଯୋଗାଇ ଦେବା ଏବଂ ବିଭିନ୍ନ ସମୟରେ ସେବାକୁ ଉତ୍ସର୍ଗୀକୃତ କରିବା କ୍ଷେତ୍ରକୁ ଅଲ୍ ଓଡ଼ିଶା ସିଆର୍ପିସିଏମ୍ ଆସୋସିଏସନର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କଟକ ସମେତ ରାଜ୍ୟରେ 50,000ରୁ ଉର୍ଦ୍ଧ୍ୱ ମିଶନ ଶକ୍ତି ମାଧ୍ୟମରେ ଅଲ୍ ଓଡ଼ିଶା ସିଆର୍ପିସିଏମ୍ ଆସୋସିଏସନ ଉନ୍ନୟନ ସେବକମାନେ ନିଷ୍ଠାପର ଭାବରେ ବିଭିନ୍ନ ପ୍ରକାର ସେବା ଯୋଗାଇ ଆସୁଛନ୍ତି। ମାତ୍ର ଏମାନଙ୍କୁ ସରକାରଙ୍କ ପକ୍ଷରୁ ଅଣଦେଖା ଏବଂ ଅବହେଳା କରାଯାଉଛି। ଏବେ ନିକଟରେ ଅଲ୍ ଓଡ଼ିଶା ସିଆର୍ପିସିଏମ୍ ଆସୋସିଏସନ ଉନ୍ନୟନ ସଂଘ ପକ୍ଷରୁ ରାଜ୍ୟ ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଶିଶୁ ବିକାଶ ମିଶନ ଶକ୍ତି ମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କୁ ଭେଟିଥିଲେ। ଏଥିସହିତ ଅଲ୍ ଓଡ଼ିଶା ସିଆର୍ପିସିଏମ୍ ଆସୋସିଏସନ ସେବକମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ମନ୍ତ୍ରୀ ଶ୍ରୀମତୀ ପରିଡ଼ାଙ୍କୁ ଅବଗତ କରାଇଥିଲେ। ମନ୍ତ୍ରୀ ଶ୍ରୀମତୀ ପରିଡ଼ା ସଂଘର କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା କରି ଖୁବ୍ ଶୀଘ୍ର ତାଙ୍କର ବିଭିନ୍ନ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଅଲ୍ ଓଡ଼ିଶା ସିଆର୍ପିସିଏମ୍ ଆସୋସିଏସନ ସହାୟିକାମାନଙ୍କର ବକେୟା ପ୍ରାପ୍ୟ ପ୍ରଦାନ, ସେମାନଙ୍କୁ ସରକାରୀ ମାନ୍ୟତା ଏବଂ ସେମାନଙ୍କର ପ୍ରାପ୍ୟକୁ ବ୍ୟାଙ୍କ ମାଧ୍ୟମରେ ପ୍ରଦାନ ଏବଂ ସେମାନଙ୍କର ସେବା ପାଇଁ ଗୋଟିଏ ଗୋଟିଏ ମୋବାଇଲ ଯୋଗାଇ ଦେବା ପାଇଁ ଦାବି କରାଯାଇଛି। ଆଜି ଶୁକ୍ରବାର ଦିନ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ନିଖିଳ ଓଡ଼ିଶା ଗୋଷ୍ଠୀ ସେବିକା ସଂଘ ପକ୍ଷରୁ ବକ୍ସିବଜାର ସ୍ଥିତ ପାନ୍ଥ ନିବାସଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସଂଘର କର୍ମକର୍ତ୍ତାମାନେ ସେମାନଙ୍କର ଦାବି ଉପସ୍ଥାପନ କରିଥିଲେ।
ପରିଚୟ ଦିଅନ୍ତୁ।
ବସନ୍ତ କୁମାର ସାହୁ, ଭାରତୀୟ ମଜଦୁର ସଂଘର ରାଜ୍ୟ କାର୍ଯ୍ୟକର୍ତ୍ତା, ତା ସହିତ ଅଲ୍ ଓଡ଼ିଶା ସିଆର୍ପିସିଏମ୍ ଆସୋସିଏସନର ମୁଖ୍ୟ ଉପଦେଷ୍ଟା।
କ'ଣ କହିବେ? ଆପଣ ତ ବହୁତ ବଡ଼ ସଂସ୍ଥାର ଡୋରଟାକୁ ହାତରେ ଧରି ସାରିଲେଣି। କେମିତି କ'ଣ ଆଙ୍କୁ ପାର କରିବେ ଏ କୂଳରୁ ସେ କୂଳକୁ?
ନାଇଁ, ଆମର ସେତିକି ଗଭୀର ଆତ୍ମବିଶ୍ୱାସ ଅଛି। ଆମ ରାଜ୍ୟ ସରକାରଙ୍କର ମିଶନ ଶକ୍ତି ଅଧୀନରେ ଗୋଷ୍ଠୀ ସହାୟିକା, ମାନେ ଆମର ଯେଉଁ ସିଆର୍ପି ଭଉଣୀ ପ୍ରାୟ 50,000ରୁ ଉର୍ଦ୍ଧ୍ୱ କାମ କରୁଛନ୍ତି। ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କାମ କଲେଣି, ବିଭିନ୍ନ ପ୍ରକାର ଶୋଷଣର ଶିକାର ହେଉଛନ୍ତି। ଯେଉଁ ଭଉଣୀମାନଙ୍କୁ ନେଇ ଆମେ ଆଜି ଯେଉଁ ସଂଘ ସାମ୍ବାଦିକ ସମ୍ମିଳନୀ, ପ୍ରଥମେ ଏମାନଙ୍କ ସମସ୍ୟା ଗୁଡ଼ା ଅବଗତ ହେଲା ପରେ ଆମେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀଙ୍କୁ ବାସଭବନରେ ସାକ୍ଷାତ କରିକି କହିଲୁ ଯାହା ଯାହା ସମସ୍ୟା। ସମସ୍ୟା ଭିତରେ ଗୋଟେ ରହୁଛି, ଏମାନଙ୍କୁ କେମିତି ସ୍ଥାୟୀ ନିଯୁକ୍ତି ଦିଆଯାଉ, ବକେୟା ଦରମା ଦିଆଯାଏନି, 8-9 ମାସ ହେଲା, ସେଇଟା ଦିଆଯାଉ।
ତୁଳସୀ ହନ୍ତ। ମୁଁ ଅଲ୍ ଓଡ଼ିଶା ସିଆର୍ପି ସଂଘର ସେକ୍ରେଟାରୀ ଅଛି।
ଆଜି ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ କ'ଣ କୁହନ୍ତୁ?
ଆଜିର ସାମ୍ବାଦିକ ସମ୍ମିଳନୀର ଗୋଟିଏ ମାତ୍ର ଉଦ୍ଦେଶ୍ୟ ଅଛି, ଯେହେତୁ ଆମେ କିଛି ଦିନ ତଳେ ପ୍ରଭାତୀ ପରିଡ଼ା ମ୍ୟାଡ଼ାମକୁ ଯେଉଁ ସବୁ ଆମର ସିଆର୍ପି ମାନଙ୍କର ଅସୁବିଧା ଗୁଡ଼ିକ ଜଣେଇଥିଲୁ, ଆଉ ମ୍ୟାଡ଼ାମ ଆମକୁ କିଛି ଦିନ ସମୟ ଦେଇଛନ୍ତି। ଯେଉଁ ଦେଢ଼ ମାସ ଭିତରେ ଆମେ ତାଙ୍କର ଆମର ଯାହା ବି ଦାବି ଅଛି, ସେ ପୂରଣ କରିବେ ବୋଲିକିରି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ସେଇଥିପାଇଁ ଆମେ ଆଜି ସାମ୍ବାଦିକ ସମ୍ମିଳନୀରେ ଆମେ ସମସ୍ତେ ଜଣାଇବା ପାଇଁ ଚାହୁଁଛୁ, ଆମର ଯେଉଁ ଭାରତୀୟ ମଜଦୁର ସଂଘ ଅଛି, ସେଇ ସଂଘରେ ଆମେ ସମସ୍ତେ ସିଆର୍ପି ଭଉଣୀମାନେ ସାମିଲ ହୋଇଛୁ। ଏବଂ ଆମେ ଯେତେବେଳେ ଭାରତୀୟ ମଜଦୁର ସଂଘରେ ସାମିଲ ହେଲୁ, ସେଇ ସମୟରେ ଆମର ସଭାରେ ଉପସ୍ଥିତ ଥିଲେ ଆମମାନଙ୍କର ବସନ୍ତ କୁମାର ସାହୁ, ଯେଉଁ ଭାଇକି ଆମର ଭାରତୀୟ ମଜଦୁର ସଂଘର କାର୍ଯ୍ୟକର୍ତ୍ତା ଅଛନ୍ତି। ଆଉ ତାଙ୍କ ଜରିଆରେ ଆମେ ଆମର ପ୍ରଭାତୀ ପରିଡ଼ା ମ୍ୟାଡ଼ାମକୁ, ଆମର ଡେପୁଟି ସିଏମ୍କୁ ଆମେ ଭେଟିବା ପାଇଁ ଯାଇଥିଲୁ ଆଉ ଆମ ସମସ୍ତଙ୍କର ଦାବି ସେଇଠି ଉପସ୍ଥାପନ କରି
ପରିଚୟ।
ନମସ୍କାର, ମୁଁ ରାଜ୍ୟ ସଭାନେତ୍ରୀ ସିଆର୍ପିସିଏମ୍, ଅଲ୍ ଓଡ଼ିଶା ସିଆର୍ପିସିଏମ୍ ଆସୋସିଏସନର ରାଜ୍ୟ ସଭାନେତ୍ରୀ ଲକି ହୋତା।
କ'ଣ କହିବେ?
ସିଆର୍ପିସିଏମ୍ର ମାନେ କ'ଣ?
ସିଆର୍ପିସିଏମ୍ର ମାନେ ହେଉଛି CRP, community resource person, community mobilisation.
କ'ଣ କହିବେ ଆଜି ଏ ପ୍ରୋଗ୍ରାମ?
ଏଇଟା ଆମର ସାମ୍ବାଦିକ ସମ୍ମିଳନୀ ଏଥିପାଇଁ ରଖାହେଇଛି ଯେ ଆମର ଯାହା ବି ଅସୁବିଧା ଅଛି, ସେଇଟା ତ ଆମେ ସରକାର ପାଖକୁ ଯାଇକି ଆମ ସମସ୍ତ ଦାବି ଆମେ ଜଣେଇଛୁ। ହେଲେ ମେନ୍ ମେନ୍ ଟପିକ୍ ଯେଉଁଟା ଆମର ହେଉଛି, ଚାରିଟା ଦାବି ରହୁଛି। ସରକାରଙ୍କୁ ଆମେ ପ୍ରାୟତଃ ଯେତେ ଥର ବି ଯାଇଛୁ, ତାଙ୍କୁ ଭେଟିକି ଆମ ସବୁ ଦାବି ବି ତାଙ୍କୁ ଜଣେଇଛୁ। ତ ସେଥିପାଇଁ ମ୍ୟାଡ଼ାମ୍ କହିଛନ୍ତି, ବିଭାଗୀୟ ଆମର ମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ କହିଛନ୍ତି, ଯେହେତୁ କେନ୍ଦ୍ରକୁ ଆମେ ଲେଟର୍ ପଠେଇଛୁ, ସେ ଲେଟର୍ ଆସିଲା ପର୍ଯ୍ୟନ୍ତ ଆମକୁ ଦେଢ଼ ମାସରୁ 2 ମାସ ସମୟ ଦିଅ। ସେ ସମୟ ଭିତରେ ଆମେ ତୁମ ପାଇଁ ଯାହା ହେଲେ କିଛି କରିବୁ। ଆଉ ଯେଉଁ ଲେଟର୍ 4/11/2024ରେ ଆସିଛି, ସେ ଲେଟର୍ ଉପରେ ଯାହା ବି ଆମେ ପଦକ୍ଷେପ ନେବି, ଯେହେତୁ ଆମର ଷ୍ଟେଟ୍ରେ ସେଇଟା ହୁଅନ୍ତା ଯଦି ଆମେ କରିଦିଅନ୍ତୁ, ଯେହେତୁ କେନ୍ଦ୍ରରୁ ତ ଆପଣମାନଙ୍କୁ
କଟକରୁ ରଞ୍ଜିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।